ବାଙ୍କି, ଆଠଗଡ଼ ଏବଂ ତିଗିରିଆ ବହୁଳ ଭାବରେ ପ୍ରଭାବିତ ହୋଇଛନ୍ତି ମହାନଦୀର ପାଣିରେ ଏବଂ ତମାମ ଅଞ୍ଚଳରେ ବର୍ତ୍ତମାନ ପାଣି ଭରିଯାଇଛି। ଲୋକମାନେ ବଡ଼ ହନ୍ତସନ୍ତ ହେଉଛନ୍ତି। ବିଲରେ ପାଣି ପଶିଛି, ଜନବସତି ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଏବଂ ଆମ ସହିତ ଆଠଗଡ଼ର କଟକିଆ ସାହିରୁ ସିଧାସଳଖ ଭାବରେ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତ ବିଷୟ। ଆମେ ସେଠିକୁ ବି ଆପଣଙ୍କୁ ନେଇଯିବୁ। ଆମ ସହିତ ପ୍ରଭାତ ଯୋଡ଼ି ହେଉଛନ୍ତି, ପ୍ରଭାତଙ୍କ ପାଖକୁ ଯିବା। ପ୍ରଭାତ, ଯେଉଁଠି ଆପଣ ଅଛନ୍ତି ସ୍ଥିତି କ'ଣ ସେଠି? କାରଣ ପଛପଟେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି ଖାଲି ପାଣି ଆଉ ପାଣି।
ଦେଖନ୍ତୁ, ଆପଣ ଯାହା କହୁଥିଲେ ସୁନନ୍ଦନ, ମୁଁ କହିବାକୁ ଚାହିଁବି ଯେ ଆମେ ଏବେ ଅଛୁ କଟିକିଆ ସାହି। କଟିକି ସାହି ଗତକାଲି ଆମେ ଏଇ ଚିତ୍ର ଦେଖାଉଥିଲୁ ଏଇ ଜାଗାର କଟିକିଆ ସାହିର, ଏବଂ ଯେଉଁ ଚିତ୍ର କାଲି ଥିଲା ଆଜି ଚିତ୍ର ଟିକେ ବଦଳିଛି, କାରଣ ପାଖାପାଖି 2 ଫୁଟରୁ ପାଣି କମିଛି। ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଡଙ୍ଗା ପଡ଼ିଥିଲା, ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଆଜି କିଛି ଲୋକ ଆପଣ ଦେଖିପାରୁଥିବେ, କିଛି ଲୋକ ବ୍ରିଜ୍ ଉପରେ ଚାଲି ଚାଲି ଆରପଟକୁ ଯାଉଛନ୍ତି। ଏ ରାସ୍ତା ହେଉଛି ଯଦି ଆମେ କହିବା ତାହେଲେ ଘଣ୍ଟିଖାଲ ଏବଂ କଟିକିଆ ସାହି ରାସ୍ତା, ଏବଂ ୟା ପରେ ଆଉ ଗୋଟେ ଜାଗାରେ ଘଣ୍ଟିଖାଲରେ ମଧ୍ୟ ରାସ୍ତା କଟଅଫ୍ ଅଛି। ଯଦି କହିବା ଯେହେତୁ ବର୍ତ୍ତମାନ ବନ୍ୟା ପାଣି ଧୀରେ ଧୀରେ ଛାଡ଼ୁଛି, କାରଣ ଏ ଚିତ୍ର ଯାହା ଥିଲା ମୁଁ କହିବି ପ୍ରମୋଦକୁ ଦେଖେଇବେ କ୍ୟାମେରା ପର୍ସନ, ପାଖାପାଖି ସେ ଯେଉଁ ଡଙ୍ଗା ରହିଛି, ଡଙ୍ଗାର ପାଖାପାଖି ସେ ଗଛ ରହିଛି, ଗଛର 2 ଫୁଟ ଉଚ୍ଚରେ ପାଣି ଥିଲା, କିନ୍ତୁ ବର୍ତ୍ତମାନ ଧୀରେ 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 ପାଣି କମୁଛି। ଏବଂ ପାଣି କମୁଛି ସିନା, କିନ୍ତୁ ପାଣି କମିବା ସହିତ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି, କାରଣ ଯେଉଁ ଲୋକମାନେ ବିଶେଷ କରିକି ଜଳବନ୍ଦୀ ଅବସ୍ଥାରେ ଥିଲେ ସେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେମାନେ ବର୍ତ୍ତମାନ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ କ'ଣ ସ୍ଥିତି ଆପଣଙ୍କ ଗାଁର?
ନାଇଁ, ଆମର ଏଇ ଆଜି ସକାଳଠୁ 2 ଫୁଟ ଖଣ୍ଡେ ପାଣି କମିଛି। ଯେଉଁ 5ଟି ଗାଁ ଜଳମଗ୍ନ ଥିଲା, ରାସ୍ତା ସେଇ ଫୁଟେ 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 ତାଙ୍କ ଯେଉଁ ରୁଟ୍ ଖୋଲିଛି, ଟୋଟାଲ ଜଳମଗ୍ନ ବି ଯାଇନି, ସେ ଅଛି, ଗାଁ ସବୁ ଅଛି ଜଳମଗ୍ନ ଅବସ୍ଥାରେ। ତାଙ୍କର ତ ରନ୍ଧା ଖାଦ୍ୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଉ ଆମ ସବ୍ କଲେକ୍ଟର ବିଡ଼ିଓ କହିଛନ୍ତି ଯେ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଛୁ ଏଇ ବାଟରେ କାଲି ଯାଇ ହେଉନଥିଲା, କିନ୍ତୁ ଆଜି କିଛି କିଛି ଲୋକ ମଧ୍ୟ ଯାଉଛନ୍ତି।
ନା, ସେମାନେ ଗାଡ଼ି ମଟର କିଛି ଯାଇପାରୁନି, ଯାହା ଯାଉଛନ୍ତି ସେ ଲୋକମାନେ ସେଇ ନଦୀ କୂଳ ଲୋକମାନେ ଯାଇପାରିବେ, କାରଣ ଆମର ସେକର ପଟ ସ୍ରୋତ ଅଛି ନଦୀର, ଆଉ ଏଇ ନଦୀ କୂଳ ଲୋକ ଯେଉଁ ଏପଟ ସେପଟ ଅନନ୍ତପୁର ଲୋକ ସେମାନେ ଗାମୁଛା ଫାମୁଛା ପିନ୍ଧିକି ଯିବା ଆସିବା କରିପାରୁଛନ୍ତି।
ଆମେ ମଧ୍ୟ ଦେଖୁଥିଲୁ ଆପଣଙ୍କର ସେ ବାଲିସାହି ପଟେ ମଧ୍ୟ ବହୁ ଚାଷ ଜମି ବର୍ତ୍ତମାନ ଜଳମଗ୍ନ, ପରିବାପତ୍ର ଫସଲ ବହୁ ନଷ୍ଟ ହେଇଛି।
ହଁ, ଆମର ହଜାର ହଜାର ଏକର ଧାନ ଜମି କ'ଣ ପନିପରିବା ଚାଷ ପାଣି ଘେରରେ ଏଇନା ଭର୍ତ୍ତି ହେଇକି ଅଛି। ସେଥିରୁ ଆଉ ଫସଲ ଆୟା ହେବାର ନାହିଁ, ସବୁ ସମ୍ପୂର୍ଣ୍ଣ ନଷ୍ଟ। ତାପରେ ପାଣି ଘେରରେ ଆମ ସମ୍ପୂର୍ଣ୍ଣ ଆମ ପଞ୍ଚାୟତ କଟିଆସାହି ପଞ୍ଚାୟତ ଅଛି ଏଇନା ପାଣି ଘେରରେ। ତାପରେ 5 ଖଣ୍ଡ ପଞ୍ଚାୟତର ଯିବା ଆସିବା ଯାତ ବାଟ ବନ୍ଦ, ସରପଞ୍ଚ ଯେଉଁ ରୋଡ଼ ସିଏ ବି ବନ୍ଦ। ଆଉ ଆଜି ଅସୁବିଧାରେ ଭୋଗି ପଡ଼ିଛୁ। ଆଉ ସରକାର
ଏଇ ଯେଉଁ ପାଣି, ଏଇ ପାଣି ଥିଲା କାଲି ପରଦିନ ଯେଉଁ ଚିତ୍ର ଥିଲା କେମିତି ଥିଲା?
ନାଇଁ, ସମ୍ପୂର୍ଣ୍ଣ ତ ବଢ଼ିଥିଲା ପୁରା ସମ୍ପୂର୍ଣ୍ଣ ଗାଁରୁ ବାହାରିବାର ନଥିଲା ବାଟ। ଏବେ ଜାଣ ଆଜି କମିବାରୁ 4 ଫୁଟ 3 ଫୁଟ ପାଣି କମିବାରୁ ଲୋକ ଯାତାୟାତ ବାହାରକୁ ଆସୁଛନ୍ତି, ଯଦିଓ ଅନ୍ୟ ପଞ୍ଚାୟତକୁ ଯିବା ଆସିବା ପାଇଁ ବାଟ ବନ୍ଦ।
ଅନ୍ୟ ପଞ୍ଚାୟତକୁ ଯାଇ
ନାଇଁ, ଆମର କମ୍ପାନୀ ଅଛି ଅନନ୍ତପୁର ପଞ୍ଚାୟତରେ, ସେଠିକି ଯାଇପାରୁନାହାନ୍ତି। ସେଠି ପାଣି ଯାହା ବି ହେଲେ ଲୋକ ପଶିଗଲା ବି ଯାଇପାରୁନାହାନ୍ତି, ଅଣ୍ଟା ଉପରେ ପାଣି ହେଉଛି। ଆଉ 2 ଫୁଟ ପାଣି କମିଲେ ତାପରେ ଲୋକ ଯିବା ଆସିବା କରିବେ, ଏମିତି ହେବ।
ଆପଣ ଗୋଟେ ଭାଇ ପଚାରିବାକୁ ଚାହିଁବି, ଏଇ ଯେଉଁ ଆପଣ ଏଇଠି ଠିଆ ହେଉଛନ୍ତି, କାଲି ଏଠି ପାଖାପାଖି ଆମେ ଯଦି କହିବା ଜଙ୍ଘେ ପାଣି ଥିଲା, ଆଜି ମଧ୍ୟ ପାଣି ଟିକେ ଛିଡ଼ିଛି, ଆଶା କରୁଛନ୍ତି କି ଆଉ ଟିକେ ପାଣି ଛିଡ଼ିଲା ଟିକେ ପୁଣି ରାସ୍ତା ସ୍ୱାଭାବିକ ହେବ?
ଆଜ୍ଞା, ଆମେ ଆଶା କରୁଛୁ ଆଉ ଟିକେ ପାଣି ଛିଡ଼ିବ। ଆଜ୍ଞା, ଆମେ SRC ତରଫରୁ ବୋଟ୍ ନେଇକି ଆସିଛୁ ଏଠିକି। ମୁଁ SRCଙ୍କ ଡ୍ରାଇଭର, ଲଞ୍ଚ ଡ୍ରାଇଭର। ଆଜ୍ଞା, ମୁଁ 2 ଦିନ ହେଲାଣି ଏଠି ଡ୍ୟୁଟି କରୁଛି, କାଲିଠୁ ଆସିଛି। କାଲି ଏଠି ପ୍ରାୟ 2 ଫୁଟ ଉପରେ ପାଣି ଥିଲା, ଆହୁରି 2 ଫୁଟ କମିଛି। କମିଲା ପରେ ଆଶା କରୁଛୁ କାଲିକି ଆଉ ଟିକେ କମିବ ବୋଲି।
ଆଚ୍ଛା, ଆପଣ ଯେଉଁ ବୋଟ୍ ପକେଇଥିଲେ କେଉଁ କେଉଁ ଲୋକମାନଙ୍କୁ ଏଇପଟେ ଯିବା ଆସିବା କରୁଥିଲେ, କାହାକୁ କେମିତି ଆପଣ ହେଲ୍ପ କରୁଥିଲେ?
ଆଜ୍ଞା, ମେଡ଼ିକାଲ ବି ନେଇଛୁ ଲୋକଙ୍କୁ, ଏମର୍ଜେନ୍ସି କେସ୍ କରିଛୁ। ତାପରେ କାଲି ଆମର ମନ୍ତ୍ରୀ ଆସିଥିଲେ, ମାନେ ଆମର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ନେଇକି ଯାଇଥିଲୁ, ସେ ବି ଭିଜିଟ୍ କଲେ, ତାଙ୍କର ଦେଖିଲେ। ତାପରେ ଆମେ ବହୁତ ରିଲିଫ୍ ଜିନିଷ, ବିସ୍କୁଟ, ପାଣି ପାଉଚ୍ ସେଟା ବହୁତ ନେଇକି ବି ଯାଇକି ଦେଇଛୁ, ଲୋକମାନଙ୍କୁ ବି ଯାଇକି ବହୁତ ଆଣିଛୁ।
କୋଉଠୁ କୋଉଠୁ ଆଣିଲେ ଆପଣ?
ଆଜ୍ଞା, ସେପଟେ ଅନ୍ତପୁର, ସେପଟେ ଆଗକୁ ସେ ଗାଁ ଅଛି ବହୁତ, ଏଠୁ 2 କିଲୋମିଟର 3 କିଲୋମିଟର ଭିତରେ, ସେ ଗାଁରୁ ଯାଇ ଲୋକମାନଙ୍କୁ ନେଇକି ଆସିଛୁ ଆମେ।
କେତେ ପାଖାପାଖି ଲୋକ?
ଇଲେକ୍ଟ୍ରିକ୍ ବାଲାଙ୍କୁ ବି ବହୁତ ଆମେ କାଲି ଯେଉଁ ଲାଇନ୍ ସଜାଡ଼ିବା ପାଇଁ ବହୁତ ଇଲେକ୍ଟ୍ରିକ୍ ବାଲା ବି କାଲି ଆମେ ଏପଟ ସେପଟ କାଲି ହେଲେ ଲାଇନ୍ କାମ କରିବା ପାଇଁ, ତାଙ୍କୁ ବି ବହୁତ ଆମେ ହେଲ୍ପ କରିଛୁ। ତାପରେ ଲୋକଙ୍କୁ କିଛି ଆମେ ରହିଯାଇଥିଲେ ପାଣିରେ, ତାଙ୍କୁ ବି କାଲି ଗୋଟେ ନିହାତି 10-12 ଜଣ ଲୋକଙ୍କୁ ତାଙ୍କୁ ବି ଆଣିଛୁ। ଆଶା କରୁଛୁ କାଲିକା ଆଉ ପାଣି କମିଯିବ।
ପାଣି ଟିକେ ଟିକେ କମିଲାଣି?
ଆଜ୍ଞା, କାଲି ଅପେକ୍ଷା ପାଣି ବହୁତ କମିଗଲାଣି, ଆଶା କରୁଛୁ କାଲିକା ଆଉ କମିଯିବ।
ଆପଣ ଦେଖିପାରୁଥିଲେ କିଭଳି ଭାବରେ ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ପାଣି ଭିତରେ ପଶିକି ଆସୁଛନ୍ତି। ଆପଣ ଭାଇ କେଉଁ ପଟୁ ଆସିଲେ?
ଭାଇ, ଆଗ ଶିବ ମନ୍ଦିର ପାଖରୁ ଆସିଲି।
ଆମେ ପଶୁଣି କାମରେ ଭୁବନେଶ୍ୱରରୁ ଆସିଥିଲୁ ଆଜ୍ଞା। ଆସିଲା ପରିସ୍ଥିତି ଏମିତି ଦେଖିକିରି ଆମେ ଆସୁଛୁ ଆଜ୍ଞା। ପାରି ପାରି ହେଇଯାଇଥିଲୁ ଡଙ୍ଗାରେ, ଆସି ଚାଲିକିରି ଆଜ୍ଞା।
ଆପଣଙ୍କୁ ଗୋଟେ ଡର ଲାଗିଲାନି ପାଣି?
ଡର ପ୍ରବଳ ଆଜ୍ଞା, ସାପ ଜନ୍ତୁ ପ୍ରବଳ ଭୟ ଆଜ୍ଞା।
ଆପଣ ଟିକେ ଓଦା ବି ମଧ୍ୟ
ଆଜ୍ଞା, ପୁରା ଓଦା ଆଜ୍ଞା, ଆଉ ଜଙ୍ଘ ଅଣ୍ଟା ପର୍ଯ୍ୟନ୍ତ ପାଣି ଆଜ୍ଞା। ଆଉ
କେମିତି ସୁଅ ଅଛି ଆପଣ ଦେଖୁଛନ୍ତି?
ସୁଅ ଟିକେ ଆଜ୍ଞା କମିଲାଣି ଟିକେ ଆଉ ଆଜ୍ଞା।
କମିଲାଣି।
ଆଜ୍ଞା।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁ କଟିକିଆ ସାହିର ବାସିନ୍ଦାମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ପାଣି କମିଛି।
ପ୍ରଭାତ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଆଲୋଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ପ୍ରଭାତ ବିଷୟ କଟକିଆ ସାହିରୁ ଆମ ସହିତ ସିଧାସଳଖ ଭାବରେ ଆଠଗଡ଼ରୁ ଯୋଡ଼ି ରହିଥିଲେ।